ଯିବି ମୁଁ ପୂଜା।
Happy birthday. ଆଚ୍ଛା, ଚାଲିଛି ତ।
ଯିଏ ପାରିବ ଡୋନେସନ୍।
ସିଏ ପଳେଇବ ଘର ଛାଡ଼ିକି, ତ ଝିଅ ଯିବ ତ ତୁମେ।
ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଦୁର୍ଗାଷ୍ଟମୀର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କାଲି ରାତିରେ ମେହେନ୍ଦି ବି ମୁଁ ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ପେ ଅଫ୍ ଆସିଛି ନା। ତ ଆଜି ଦୁର୍ଗାଷ୍ଟମୀ ସହିତ କିଛି ଗୋଟେ ସ୍ପେଶିଆଲ୍ ଅଛି, ତ ସେଇଟା କ'ଣ? ଆଜି ହେଉଛି ମୋର ବର୍ଥଡେ। ଇଏ ତ ଆଜିର ଦିନଟି ଚାଲନ୍ତୁ ମୁଁ ଦେଖେଇବି ମୁଁ କେମିତି ସେଲିବ୍ରେଟ୍ କରୁଛି। ହ୍ୟାଲୋ ଏଭ୍ରିୱାନ୍, ଏଇଟା ମୋ ବାର୍ଥଡେରେ ନୂଆ ଡ୍ରେସ୍। ନନାର ଦେହ ଖରାପ ଥିଲା ବୋଲି କିଛି ଆଣିବା ପାଇଁ ଟାଇମ୍ ନଥିଲା, ତ ଏଇଟା ଗୋଟେ ପୁରୁଣା ଡ୍ରେସ୍ଟା ଥିଲା, ମୁଁ କିଣିଥିଲି ଥରେ, ତ ଏଇଟା ହିଁ ପିନ୍ଧିଦେଲି। ତ ତାପରେ ଏବେ ଅଷ୍ଟମୀ ପୂଜା କରିବା ପାଇଁ ମୁଁ ଯିବି। ରେଡ଼ି ହେଇସାରିଲି ମୁଁ। କେମିତି ଦେଖାଉଛି ଟିକେ ପ୍ଲିଜ୍ କ'ଣ? ଗୋଟେ ଟପ୍ ପିନ୍ଧିଛି, ଆଉ କେମିତି ଦେଖାଯିବ?
Happy Durga Puja. I mean happy birthday. ଆଚ୍ଛା, ଚାଲିଛି ତ।
ମାନେ କି ସବୁ ରାସ୍ତା ସାରା ଯାହା ବି ମିଳିଛି, ଗଛ ପତ୍ରରୁ ଡାଳ ଭାଙ୍ଗି ଆଣିଛି, ସେ ମତେ ବୁକେ ଦେଇଛି। ତ ଇଏ ହଉଛି ନିହାରିକା। ଆବେ।
ର, ମୁଁ ଟିଣ୍ଡ କରିବାରି।
ହଁ, ଫେସ୍ ରିଭିଲ୍ ହେଇଗଲା ଏବେ। ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ। ଓ ଲିଜା, ରାଗିବୁନି। ତ ଅଷ୍ଟମୀ ପୂଜା କରିଯିବା ପାଇଁ ମୁଁ ହେଉଛି ଏଠି ରେଡ଼ି, ଚାଲନ୍ତୁ ଯିବା। ତ ଫାଇନାଲି ପୂଜା ଯିବା ପାଇଁ ମୁଁ ହେଇଯାଇଛି ପୁରା ରେଡ଼ି। ଏବେ ଯିବି ମୁଁ ପୂଜା ପାଇଁ। ସିଏ ରେଡ଼ି ବି ହେଇନାହିଁ, ଦେଖନ୍ତୁ ଏତେ ପର୍ଯ୍ୟନ୍ତ ଲିପଷ୍ଟିକ୍ ଆପ୍ଲାଏ କରୁଛି, ବେଶୀ ବେଶୀ ସୁନ୍ଦର ଦେଖାଯିବ ବୋଲି। ଜଳୁଛୁ। ତ ଆମ ଗାଁରେ ଏବେ ପୂଜା ହଉନି ଏଥର, ସେଥିପାଇଁ ବଇସିଆ ଯିବା ପାଇଁ ପଡ଼ୁଛି। ଇଏ ଧରିଛି ଫୁଲ ଫଳ, ମୁଁ ଡଲା। ତ ଖରା ହେଇଛି, କିଛି ଗାଡ଼ି ବି ମିଳୁନି। ଯିବା କେତେବେଳେ ପହଞ୍ଚିବା, ମୁଁ ସେନ୍ସଲେସ୍ ହେଇଯାଇଥିବି ଏଠି। ତ ବହୁତ ପ୍ରକାରର କଷ୍ଟ ପରିଶ୍ରମ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଏବେ। ତ ଦେଖନ୍ତୁ କେତେ ସାରା ଦୋକାନ ବସିଛି ଏଇଠି। କେବେ ବି କେହି ବର୍ଷ ବି ଏମିତି ବସେନି, ଏ ବର୍ଷ କିଛି ସ୍ପେଶିଆଲ୍ ମୋତେ ଲାଗିଲା। ତ ମାଆଙ୍କ ଦର୍ଶନ ହେଇଗଲା। ଆଜି ମୋର ଏତେ ବଡ଼ ଦିନ, ମୋ ଜନ୍ମଦିନ, ସେଇଦିନ ମାଆଙ୍କର ଅଷ୍ଟମୀ। ୟାଠୁ ବଡ଼ ଶୁଭ ଜିନିଷ କିଛି ବି ମୋ ପାଇଁ ହେଇପାରିବନି। ଦେଖନ୍ତୁ କେତେ ଭିଡ଼ ଥିଲା। ତ ଆମେ ଯାଇଥିଲୁ, ତ ଘଣ୍ଟାଟେ ୱେଟ୍ କଲା ପରେ ଆମେ ପୂଜା କରିସାରିଲୁ। ତ ସେଇ ଭିତରେ ନନା ଏଇଠି ଦେଖନ୍ତୁ ସଂକଳ୍ପ ପାଇଁ ପାଣି ଆଉ ଫୁଲ ଦେଉଥିଲେ ସମସ୍ତଙ୍କୁ। ନିହାରିକା ଜେନା ଏଇଠି ବସିଛନ୍ତି। ତ ପୂଜା ସରିଗଲା, ଆମେ ପୁଣି ଅଟୋ ଧରି ପଳେଇ ଆସିଲୁ। ଅଟୋବାଲାଟା 80 ଟଙ୍କା ନେଲା। ମୋ ହୃଦୟରୁ ଅଧେ ଜଳ ଶୁଖି ଯାଇଥିଲା। ତାପରେ ଲାଗିଥିଲା ମୋତେ ବହୁତ ଜୋରେ ଭୋକ, ଆସିକି ନଡ଼ିଆ କୁରିବା ପାଇଁ ବସି ପଡ଼ିଛି ସାବୁ ଗୋଳେଇକି ଖାଇବି ବୋଲି। ମୋ ମା ଆଜି କିଛି ସ୍ପେଶିଆଲ କରିନାହିଁ ମୋ ବାର୍ଥଡେଟାରେ, ଖାଲି ଖେଚୁଡ଼ି, ଆଳୁ ଝୋଳ, ଫୁଟଣ ଦିଆ, ଏଇଗୁଡ଼ା ମୁଁ ଖାଉଛି। ଆପଣ ଦେଖନ୍ତୁନି ପ୍ଲିଜ୍, ବାଏ। ଏ ବସିଛି 3-4 ଦିନରୁ ଖାଇନାହିଁ, ଆଉ ବହୁତ ନିରୀହ ଛୁଆଟା, ରାସ୍ତାରୁ ପାଇ ଆଣିଛି ତାକୁ ମୁଁ, ସେ ବି ଖାଇକି ଯିବ। ପ୍ଲିଜ୍, ମୁଁ ଆର ଆକାଉଣ୍ଟ ଦେଇଦେବି, ଯିଏ ପାରିବ ଡୋନେସନ୍ କରିବ ଟିକେ, ଟଙ୍କାଟେ 2 ଟଙ୍କା ଚଳିଯିବ। ତ ସନ୍ଧ୍ୟାବେଳେ ଦେଖନ୍ତୁ ମୋତେ ଏଇଠି ସମସ୍ତେ ସରପ୍ରାଇଜ୍ ଦେଉଥିଲେ। ମୁଁ ଜାଣିନଥିଲି ମୋ ପାଇଁ ଏତେ ସବୁ ପ୍ରିପାରେସନ୍ ହେଉଥିଲା ବୋଲି। ନନା ଦେହ ଖରାପ ଥିଲା ବୋଲି କିଛି ବି ମୁଁ ଭାବିନଥିଲି, ନହେଲେ ବାର୍ଥଡ଼େ ପାଇଁ ମୁଁ ଗୋଟେ ମାସ ଆଗରୁ ଭାବିକି ରଖିଥାଏ, ଏଇଟା କରିବି, ସେଇଟା କରିବି। ଏଇଥର ଫାଇନାଲି ଆମ ଘର ଲୋକ ମୋତେ ଏତିକି ପ୍ରିପେୟାର କରିକି ଦେଇଛନ୍ତି। ଏଇଟା ହେଉଛି ମୋର ବାର୍ଥଡ଼େ କେକ୍। ତ ଏବେ ଚାଲିଛି ଏବେ ସେଲିବ୍ରେସନ୍। ଆସ।
ନା ନା ନା,
ଆସ। ଫଟୋ ଉଠେଇଛ ନା?
ନା।
ନିହାରିକା, ଟିକେ ଫୋନଟା ନେଇକି ଫଟୋଟା ହେଲେ ଉଠା।
ଉପରଟା ଉପରଟା।
ମେଘ ଟିକେ ଖୋଇଦିଅ, ମେଘ ଟିକେ ଖୋଇଦିଅ।
ଫଟୋଟା ଉଠାବେ।
ଚାଲିଛି ଚାଲିଛି ବ୍ରୋ, ଚାଲିଛି।
ବେ ଜୁରାଟ କର।
ତମେ ଟିକେ କହିଦିଅ। ଫଟୋଟା ଉଠି ନାହିଁ, ଫେଲତେ ହଉଛି।
ପଳେଇବ ଘର ଦ୍ୱାର ଛାଡ଼ିକି, ତୋ ଝିଅ ଯିବ ତ ତୁ ଚାଲି।
ନନାକୁ ଦେ।
ନନା ଖାଲି ଛୁଆଇ ଦବୁ।
ନନାକୁ ଦବୁନି କିଛି କଥା ନବ।
ରୋଷେଇର କେତେ କଥା କହୁଛି।
ମୁଁ ସେଠି ପ୍ରଣାମ ଆସିଲା।
ସେ ଛୁଆକୁ ଆଗେ ଦେଇସାର, ଛୁଆକୁ ଦେଇସାର।
ଚୁକୁ ଖୁଆଇଦବୁ, ଛୁଆ ଚୁକୁ ଖୁଆଇଦବୁ।
ଆ ଆ ଜୋର ବଡ଼ ବଡ଼।
ରାଜା ରାଜା ଦେଖି, ରାଜା ଦେଖି।
ଆୟ ଆୟ, ତୁ ଶଳାକୁ ଟିକେ ମାରେ ନା।
ଓ ଭାଇ ସାହାବ!
ତ କେକ୍ କଟିଂ ସରିବା ପରେ ମୁଁ ଏମିତି କିଛି ଭିଡ଼ିଓଜ୍ ଆଉ ଫଟୋଜ୍ କ୍ଲିକ୍ କରିଦେଇଥିଲି, ଖାସ୍ କରିକି ମୋ ଭିଉଅର୍ସମାନଙ୍କ ପାଇଁ, ଆପଣମାନେ ଯେମିତି କିଛି ବି ମିସ୍ ନ କରନ୍ତୁ। ତ ଏମିତି ଭାବରେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ହ୍ୟାପି ବାର୍ଥଡ଼େ ୱିଶ୍ କରିବେ, ନହେଲେ ମୁଁ କାନ୍ଦିବି ଆଉ ରାଗିଯିବି। ତ ଏଗୁଡ଼ା ସବୁ କିଛି ମୋର ଫ୍ୟାମିଲି ଫଟୋଜ୍। ଇଏ ମୋ ମା, ତ ଇଏ ହେଉଛି ମୋ ବାପା ଆଉ ମୋ ନନା ଆଉ ମୁଁ। ଏଇଟା ଆମର ଫ୍ୟାମିଲି ଫଟୋ। ଇଏ ହେଉଛନ୍ତି ମୋ ସାଙ୍ଗମାନେ। ତ ଭିଡ଼ିଓ ସବୁ ଯଦି ମୋର ବହୁତ ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you. Jay Jagannath. Bye.